କାଲି ଭାରତ ପାଇଁ ଅଗ୍ନିପରୀକ୍ଷା। କାଲି ଯେଉଁ ଦୁଇଟି ମ୍ୟାଚ୍ ଖେଳା ହେବାର ଅଛି, ଦକ୍ଷିଣ ଆଫ୍ରିକା ସହିତ ୱେଷ୍ଟଇଣ୍ଡିଜ୍ ଆଉ ଭାରତ ସହିତ ଜିମ୍ବାୱେ। ଦର୍ଶକ ବନ୍ଧୁ, ଭାରତ ସହିତ ଜିମ୍ବାୱେ ମ୍ୟାଚ୍ରେ ଭାରତ ବଡ଼ ବ୍ୟବଧାନରେ ଜିତିବା ଦରକାର, ଆଉ ସେପଟେ ୱେଷ୍ଟଇଣ୍ଡିଜକୁ ଦକ୍ଷିଣ ଆଫ୍ରିକା ହରେଇବା ଦରକାର। କିନ୍ତୁ ଜାଣିଶୁଣି ଦକ୍ଷିଣ ଆଫ୍ରିକା ହାରିବ, ପାକିସ୍ତାନ ଏକଥା କହୁଛି। ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍, ପୂର୍ବତନ ବୋଲର ଏକଥା କହୁଛନ୍ତି, ଯଦି ଦକ୍ଷିଣ ଆଫ୍ରିକା ଜାଣିଶୁଣି ହାରିଯାଏ, ତେବେ ଭାରତର ଯିବା ବାଟ ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, କାଲି ଦୁଇଟା ମ୍ୟାଚ୍ ଖେଳ ହେବ, ୱେଷ୍ଟଇଣ୍ଡିଜ୍ ସହିତ ଦକ୍ଷିଣ ଆଫ୍ରିକା। ଯଦି ଦକ୍ଷିଣ ଆଫ୍ରିକା ଜାଣିଶୁଣି ସତରେ ହାରିଯାଏ, ସତରେ ଭାରତର ଯିବା ବାଟ ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, କାଲି ଯଦି ଭାରତ ଆଉ ଜିମ୍ବାୱେ ଭିତରେ ଖେଳ ଭିତରେ ଭାରତ ହାରିଯାଏ, ସତରେ ଭାରତର ଯିବା ବାଟ ବନ୍ଦ ହୋଇଯିବ। କାଲି ଦିନଟି ଆମ ଭାରତୀୟ କ୍ରିକେଟ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଏକଥା ଆମେ ଏଥିପାଇଁ କହୁଛୁ, କାଲି ଦୁଇଟି ମ୍ୟାଚ୍ ଖେଳ ହେବାର ଅଛି। ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ସହିତ ଦକ୍ଷିଣ ଆଫ୍ରିକାର ଖେଳ ହେବାର ଅଛି। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଜିତିବା ଦରକାର, ନିହାତି ଜିତିବା ଦରକାର। ପ୍ରତି ଭାରତୀୟ କ୍ରିକେଟ ପଣ୍ଡିତମାନେ ଚାହୁଁଛନ୍ତି ଦକ୍ଷିଣ ଆଫ୍ରିକା ଜିତୁ, କିନ୍ତୁ ପାକିସ୍ତାନ ସହିତ ଦକ୍ଷିଣ ଆଫ୍ରିକା ବି ଚାହୁଁଛି ଯେ ଆମେ ଜାଣିଶୁଣି ଏ ମ୍ୟାଚ୍ ହାରିଯାଉ, କାରଣ ଏହି ମ୍ୟାଚ୍ ହାରିଗଲେ ଭାରତ ଆଉ ଆଗକୁ ଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, କଞ୍ଚା ଓଡ଼ିଆରେ ଗୋଟିଏ ଢଗ ଅଛି, ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହଉ। ଠିକ୍ ସେମିତି ଦର୍ଶକ ବନ୍ଧୁ, ଏଠି ପୁରା ପାକିସ୍ତାନଙ୍କ କଥା କୁହନ୍ତୁ, ପୁରା ଦକ୍ଷିଣ ଆଫ୍ରିକା କଥା କୁହନ୍ତୁ, ଏକଥା ଚାହୁଁଛନ୍ତି ଯେ ଦକ୍ଷିଣ ଆଫ୍ରିକା ନିଜେ ଚାହୁଁଛି ନିଜେ ପଛେ ହାରିଯାଉ, କିନ୍ତୁ ଭାରତ ଆଗକୁ ନ ଯାଉ। କାରଣ ଭାରତ ଯଦି ସେମିଫାଇନାଲରେ ପହଞ୍ଚିଯାଏ, ତମେ ଭାବ ପାକିସ୍ତାନ କେମିତି ରକ୍ତ ଚାଉଳ ଚୋବାଇବ। ଆଉ ଦକ୍ଷିଣ ଆଫ୍ରିକା ଯେଉଁ ହରେଇଛି ବଡ଼ ବ୍ୟବଧାନରେ, ତାର ପ୍ରତିଶୋଧ ଭାରତ କେମିତି ନେବ? ଦର୍ଶକ ବନ୍ଧୁ, ଏଥିପାଇଁ କାଲିର ମ୍ୟାଚ୍ ଜାଣିଶୁଣି ଦକ୍ଷିଣ ଆଫ୍ରିକା ହାରିଯିବାକୁ ଚାହୁଁଛି। ଆଉ ଏପଟେ ଯେଉଁ ମ୍ୟାଚ୍ ଜିମ୍ବାୱେ ସହିତ ଖେଳ ହେବ ଭାରତ, ସେ ମ୍ୟାଚ୍ ଯେମିତି ଭାରତ ବଡ଼ ବ୍ୟବଧାନରେ ଜିତେ। ଆଉ ଏ ଦୁଇଟା ଯଦି ହୁଏ, ଅର୍ଥାତ୍ କାଲି ଯଦି ଦକ୍ଷିଣ ଆଫ୍ରିକା ପ୍ରଥମ ମ୍ୟାଚ୍ ଜିତେ, ଦ୍ୱିତୀୟ ମ୍ୟାଚ୍ ଯଦି ଭାରତ ଜିତେ, ତାହେଲେ ଭାରତ ଯାଇ ସେମିଫାଇନାଲରେ ଖେଳିବ, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ିବ। କାଲି ଗୋଟିଏ ଦିନ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Odisha Bhaskar.